ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଂଶୁଘାତ ବିଷୟରେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହିଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ପ୍ରଥମ ଧାଡ଼ି। ଧର୍ମଦେବତା ସୂର୍ଯ୍ୟଙ୍କ ସହସ୍ରନାମ ଭିତରେ ଅଂଶୁମାଳୀ ଏକ ପ୍ରଖ୍ୟାତ ନାମ ଅଟେ। ଅଂଶୁ ଅର୍ଥ କିରଣ। ସୂର୍ଯ୍ୟଙ୍କର କିରଣ ଅଧିକ ହୋଇ ଜନସମାଜକୁ ଆଘାତ ଦେଲେ ଆମେ ଏହାକୁ ଅଂଶୁଘାତ ବୋଲି କହିଥାଉ। 2 ନମ୍ବର ପଏଣ୍ଟରେ, ପୂର୍ବରୁ ଓଡ଼ିଶାରେ ଅଂଶୁଘାତଜନିତ ମୃତ୍ୟୁ ସଂଖ୍ୟାର ନାମଗନ୍ଧ ନଥିବା ବେଳେ ଗତ 1998 ମସିହା ଗ୍ରୀଷ୍ମ ଋତୁରେ ଅଂଶୁଘାତଜନିତ ମୃତ୍ୟୁ ସଂଖ୍ୟା 2000ରେ ପହଞ୍ଚିଥିଲା। 3 ନମ୍ବର ପଏଣ୍ଟ, ଭାରତରେ ବର୍ଷକୁ ବର୍ଷ ଉତ୍ତାପ କ୍ରମଶଃ ବଢ଼ି ବଢ଼ି ଚାଲିଥିବାରୁ ଅଂଶୁଘାତର ସମସ୍ୟାମାନ ବଢ଼ି ବଢ଼ି ଚାଲିଛି। 4 ନମ୍ବର ପଏଣ୍ଟ, ଜଙ୍ଗଲ ହ୍ରାସ ବା ଜଙ୍ଗଲରୁ ଅବିରତ ଭାବରେ ଗଛ କାଟିବା ହିଁ ଅଂଶୁଘାତର ପ୍ରଧାନ କାରଣ। 5 ନମ୍ବର ପଏଣ୍ଟ, ଗଛ କାଟିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିବାରେ ଲାଗିଛି। ଏହା ସହିତ ବର୍ଷାର ପରିମାଣ ମଧ୍ୟ କମିବା ଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ବଢ଼ିବାରେ ଲାଗୁଛି। 6 ନମ୍ବର ପଏଣ୍ଟ, ସାଧାରଣତଃ ମାନବ ଶରୀର 37 ଡିଗ୍ରୀ ସେଲସିୟସ୍ ଉତ୍ତାପ ଗ୍ରହଣ କରେ। ଏହି ଉତ୍ତାପ ବୃଦ୍ଧି ପାଇଲେ ଶରୀର ଆବଶ୍ୟକତା ଅନୁଯାୟୀ ତାକୁ ଗ୍ରହଣ କରି ଅଧିକ ଉତ୍ତାପ ପାଇଁ ସେ ଅତିଷ୍ଠ ହୋଇପଡ଼େ। ତେଣୁ ସେ ଅଂଶୁଘାତ ଜନିତ ରୋଗରେ ଆକ୍ରାନ୍ତ ହୁଏ। 7 ନମ୍ବର ପଏଣ୍ଟରେ, ଅଂଶୁଘାତରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିର ଶରୀରରେ ଉତ୍ତାପ କ୍ରମାଗତ ଭାବେ ବୃଦ୍ଧି ପାଏ ଓ ଝାଳରେ ପ୍ରଚୁର ପରିମାଣରେ ଲବଣାଂଶ କ୍ଷୟ ହୁଏ। ହୃତ୍ପିଣ୍ଡ ଏବଂ ମସ୍ତିଷ୍କ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ଫଳରେ ବ୍ୟକ୍ତିଟି ମୃତ୍ୟୁମୁଖରେ ପଡ଼େ। 8 ନମ୍ବର ପଏଣ୍ଟରେ, ଅତ୍ୟଧିକ ଖରାରେ ବାହାରକୁ ନ ଯିବା, ଖରାରେ ଯାତାୟାତ ସମୟରେ ମୁଣ୍ଡରେ ଓଦା ଗାମୁଛା ପକାଇବା, ସର୍ବଦା ଥଣ୍ଡା ଜଳ ଓ ଲେମ୍ବୁ ସରବତ ପିଇବା ଦ୍ୱାରା ଆମ୍ଭେ ଅଂଶୁଘାତକୁ ଏଡ଼ାଇ ପାରିବା। 9 ନମ୍ବର ପଏଣ୍ଟ, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିର ମୁଣ୍ଡରେ ସଙ୍ଗେ ସଙ୍ଗେ ବରଫ ଥଳି ରଖିବା ଏବଂ ଲୁଣ ମିଶା ଲେମ୍ବୁ ପାଣି ପିଆଇବା ଦ୍ୱାରା ଟିକେ ଉପଶମ ମିଳିଥାଏ ଅଂଶୁଘାତ ରୋଗୀକି। 10 ନମ୍ବର ପଏଣ୍ଟରେ, ଅଂଶୁଘାତ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। କେବଳ କେତେକ ପ୍ରତିଷେଧକ ବ୍ୟବସ୍ଥା ଏବଂ ବୃକ୍ଷରୋପଣ ହିଁ ଏହି ଅଂଶୁଘାତ ସମସ୍ୟାରୁ କିଛି ମାତ୍ରାରେ ମୁକ୍ତି ପାଇପାରିବ। ତୁମର ଭିଡ଼ିଓ କିପରି ମତାମତ ଭଲ ଲାଗେ, ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଆମ ଚ୍ୟାନେଲକୁ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସବୁ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ଜୟ ଜଗନ୍ନାଥ।